ମଧୁ ଓଡ଼ିଆ ସେନା ଓ ପୂଜ୍ୟ ପୂଜା ପ୍ରତିଭା ପରିଷଦର ମିଳିତ ସହଯୋଗରେ ମଧୁବାବୁ ମେଧା ପ୍ରତିଭା ସମ୍ମାନ। ଯାଜପୁର ସହରର ସଂସ୍କୃତି ଭବନରେ ଆଜି ମାଟ୍ରିକ, ଦ୍ୱାଦଶ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାର କୃତି ଛାତ୍ରଛାତ୍ରୀଙ୍କୁ ମଧୁବାବୁ ମେଧା ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ମଧୁ ଓଡ଼ିଆ ସେନା ଓ ପୂଜ୍ୟ ପୂଜା ପ୍ରତିଭା ପରିଷଦର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଉଦ୍ଘାଟକ ଭାବେ ପ୍ରାକ୍ତନ ରାଜ୍ୟସଭା ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଦେଶ ପ୍ରୀତି ରଖି ନିଜର ଭବିଷ୍ୟତକୁ ସଫଳତାର ଦିଗରେ ଆଗେଇ ନେବାକୁ ଅତିଥିମାନେ ପ୍ରକାଶ କରିଥିଲେ। ଏହି ଅବସରରେ 121 ଜଣ ମେଧାବୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ମଧୁ ଓଡ଼ିଆ ସେନାର ସଭାପତି ପଦ୍ମାକର ଗୁରୁ। ବରେଣ୍ୟ ଅତିଥି ଭାବେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ, ସମାଜସେବୀ ମନୋଜ କୁମାର ରାଉତ, ସନ୍ତୋଷ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଭୁବନ ମୋହନ ମହାନ୍ତି, ପ୍ରସନ୍ନ କୁମାର ମିଶ୍ରଙ୍କ ସହିତ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। Bureau report, news Odia.